ଶ୍ରଦ୍ଧା ଫାଉଣ୍ଡେସନ ଓ ସିଟି ହସ୍ପିଟାଲ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର। ଶ୍ରଦ୍ଧା ଫାଉଣ୍ଡେସନ ଓ ବ୍ରହ୍ମପୁର ସିଟି ହସ୍ପିଟାଲ ତରଫରୁ ଗଣ୍ଡଳା ପଞ୍ଚାୟତ କାର୍ଯ୍ୟାଳୟରେ ଏକ ମେଗା ମାଗଣା ସ୍ୱାସ୍ଥ୍ୟସେବା ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ସଭାପତି ପ୍ରଣବ କୁମାର ପଣ୍ଡାଙ୍କ ଜନ୍ମଦିନ ଉପଲକ୍ଷେ ଆୟୋଜିତ ଏହି ଶିବିରରେ ସିଟି ହସ୍ପିଟାଲ ତରଫରୁ hepatitis B, hepatitis C, HIV, TB, syphilis, STI, RTI ପରୀକ୍ଷା ପାଇଁ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଆୟୁଷ ଡାକ୍ତର ସୁରଜିତ ପାଣିଗ୍ରାହୀଙ୍କ ଦ୍ୱାରା ରକ୍ତଚାପ ଓ ବିଏମ୍ଡି ପରୀକ୍ଷା କରାଯାଇଥିଲା। ଶଙ୍କର ଚକ୍ଷୁ ଚିକିତ୍ସା କେନ୍ଦ୍ର ଦ୍ୱାରା ରକ୍ତ ଶର୍କରା ସହିତ ବହୁ ଲୋକଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ବରିଷ୍ଠ ଦନ୍ତ ରୋଗ ବିଶେଷଜ୍ଞ ଡାକ୍ତର ନିବେଦିତା ପଟ୍ଟନାୟକ, ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଜୋସେଫ ନବୀନ, ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଦେବାଶିଷ ମିଶ୍ର ଯୋଗଦେଇ ବହୁ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥିତିପ୍ରଜ୍ଞା ସେଠୀ ସରପଞ୍ଚ, ଅଜୟ କୁମାର ସେଠୀ ସରପଞ୍ଚ ପ୍ରତିନିଧି, ଆଲୋକ କୁମାର ମହାନ୍ତି, ଅନିଲ କୁମାର ପାଣିଗ୍ରାହୀ, ସନ୍ତୋଷ କୁମାର ସାହୁ ଓ ରାଜେନ୍ଦ୍ର ସାହୁ ପ୍ରମୁଖ ଗଣ୍ଡଳା ଗ୍ରାମରେ ଏହି ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଶ୍ରଦ୍ଧା ଫାଉଣ୍ଡେସନ ତରଫରୁ ସମ୍ପାଦିକା ଶ୍ରଦ୍ଧାଞ୍ଜଳି ପାଢ଼ୀ, ସହ ସମ୍ପାଦିକା ମିନତା ମହାନ୍ତି, କୋଷାଧ୍ୟକ୍ଷ ରାଇ ରଞ୍ଜନ ନନ୍ଦ, ସାଂସ୍କୃତିକ ସମ୍ପାଦକ ଯତୀନ୍ଦ୍ରନାଥ ତ୍ରିପାଠୀ, ଅଶୋକ କୁମାର ମହାନ୍ତି, ମନୋଜ ମହାପାତ୍ର, ସାଇ ଶଙ୍କର ସାହୁ, ଏନ୍ ଲକ୍ଷ୍ମୀ ଆମା ପ୍ରମୁଖ ଉପସ୍ଥିତ ଥିଲେ। ଦାନ୍ତର ପରିସ୍ଥିତି ଜାଣିବା ପାଇଁ A1 ମେସିନ୍ର ପ୍ରୟୋଗ ମାଧ୍ୟମରେ ଦାନ୍ତ ପରୀକ୍ଷା କରାଯାଇଥିଲା।
ଆଜି ଏଠାରେ ଶ୍ରଦ୍ଧା ଫାଉଣ୍ଡେସନ ଅର୍ଗାନାଇଜ୍ କରିଛନ୍ତି ଗୋଟେ ଫ୍ରି ମେଗା ହେଲ୍ଥ କ୍ୟାମ୍ପ। ଆମେ ଗଣ୍ଡଳାରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ଆଉ ଆମେ ଚେଷ୍ଟା କରୁଛୁ ଏଠିକାର ଲୋକାଲିଟି ମାନଙ୍କୁ ଫ୍ରି ଟ୍ରିଟମେଣ୍ଟ ଦେବା ପାଇଁ, ତା ସହିତ ଯାହା ଆମ ଦ୍ୱାରା ହେଇପାରିବ ସଚେତନତା ସ୍ପ୍ରେଡ୍ କରିବା ପାଇଁ।
ଶିଶୁମାନଙ୍କ ପାଇଁ କ'ଣ କହିବେ? ବର୍ତ୍ତମାନ ପ୍ରିଭେଣ୍ଟିଭ୍ ହିସାବରେ ବିଭିନ୍ନ ପ୍ରକାର ଝାଡ଼ା ବାନ୍ତି ବିଭିନ୍ନ
ଏବେ ତ ମୋଷ୍ଟଲି ଆପଣଙ୍କର ବର୍ଷା ଦିନ, ବର୍ଷା ଦିନରେ ଝାଡ଼ା ବାନ୍ତି ଅଧିକ ବ୍ୟାପିବ। ଏବେ ଆମର ଗୋଟେ କୋଲେରା ଏପିଡେମିକ୍ ଗଲା ଯାଜପୁରରେ, ସେମିତି ଶିଶୁମାନଙ୍କ ମେନ୍ ହେଲା ହ୍ୟାଣ୍ଡ ହାଇଜିନ୍, ସେସବୁ ମେଣ୍ଟେନ୍ କରିବା। ଦ୍ୱିତୀୟ ଜିନିଷ ହେଲା ଡିୱର୍ମିଂ। ଡିୱର୍ମିଂ ଏବେ ଗଭର୍ଣ୍ଣମେଣ୍ଟରେ ସବୁଠି ମାଗଣାରେ କରାହେଉଛି, କିନ୍ତୁ ଆମର ସଚେତନତାର ଅଭାବ ଯୋଗୁଁ ଲୋକମାନେ ସେଠି ପହଞ୍ଚି ପାରୁନାହାନ୍ତି। ତେଣୁ ସେଇଟା ଗୋଟେ ଜିନିଷ। ଏବେ ସାପ କାମୁଡ଼ା ବହୁତ ବଢ଼ିଯାଇଛି। ବର୍ଷା ଦିନ ପାଇଁ ସାପ କାମୁଡ଼ା ବହୁତ ବଢ଼ିଯାଇଛି। ସେ ସ୍କୁଲ ପିଲା ହୁଅନ୍ତୁ କିମ୍ବା ବଡ଼ ଲୋକ ହୁଅନ୍ତୁ, ସାପ କାମୁଡ଼ା ବହୁତ ବଢ଼ିଯାଇଛି। ତେଣୁ ତା ପାଇଁ ମଧ୍ୟ ସଚେତନତା ଯେତିକି ପାରିବ ଆମ ଦ୍ୱାରା, ଶ୍ରଦ୍ଧା ଫାଉଣ୍ଡେସନ ଦ୍ୱାରା ସବୁ ଆମେ କରିବା ପାଇଁ ଚେଷ୍ଟା କରୁଛୁ।